ଯାହା ହୁଏତ ପାକିସ୍ତାନକୁ ଛାନିଆ କରିଦେଇଛି। ଯେତେବେଳେ ତିନି ସେନା ମୁଖ୍ୟକୁ ଗତକାଲି ପ୍ରଧାନମନ୍ତ୍ରୀ ଗୋଟେ ପ୍ରକାର ଫ୍ରିଡମ ଦେଲେ ଯେ ତିନି ସେନା ମୁଖ୍ୟ ଯେତେବେଳେ ଚାହିଁବେ ଯେକୌଣସି ଷ୍ଟେପ୍ ନେଇପାରିବେ ପାକିସ୍ତାନ ବିପକ୍ଷରେ, ଅର୍ଥାତ୍ ପହଲଗାମ ପ୍ରତିଶୋଧ ନେବା ପାଇଁ ଭାରତ ଯେତେବେଳେ ଡେ ୱାନ୍ରୁ କହିଥିଲା, ଆମେ କହିପାରିବା ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ହୁଏତ ତାର ଆହୁରି କିଛି ପ୍ରତିଫଳନ ଦେଖିବାକୁ ମିଳିପାରେ। ତେବେ ଆଜି ଅପରାହ୍ନ 3ଟାକୁ ଅପେକ୍ଷା ରହିବ, ଯେଉଁ ସମୟରେ ଆମେ କହିପାରିବା ବଡ଼ ନିଷ୍ପତ୍ତି ଯେଉଁ ହେଇଛି ତାକୁ ନେଇ ସୂଚନା ମିଳିପାରେ। ତେବେ ବର୍ତ୍ତମାନ ଗୃହମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ପିଏମ୍ ବୈଠକ କରିଛନ୍ତି। ଅର୍ଥାତ୍ ଗତକାଲି ପରେ ଆଜି ଯେଉଁ ଚାରିଟି ବୈଠକ କଥା ଆମେ ଲଗାତାର ଆପଣଙ୍କୁ କହୁଛୁ, କ୍ୟାବିନେଟ୍ ନିଷ୍ପତ୍ତି ନେଇ ଘୋଷଣା କରାଯିବ ଏବଂ ଆଜି ଦିନ 3ଟାକୁ ଅପେକ୍ଷା ରହିଛି, ଯେଉଁ ଦିନ 3ଟା ବେଳେ ପ୍ରେସମିଟ୍ ହେବ ଏବଂ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବେ। ଆଜି ସିସିଏସ୍, ସିସିଏଫ୍ ଏସବୁ ବୈଠକ ବସିଥିଲା ଏବଂ ତାପରେ କ୍ୟାବିନେଟ୍ ବୈଠକ ବସିଥିଲା। ଆଉ ପହଲଗାମ ପ୍ରତିଶୋଧ ନେଇ ଯେଉଁ ବଡ଼ ଅପଡେଟ୍ ଆମେ କହିପାରିବା ଆମେ ଦେବାକୁ ଯାଉଛେ, ଆଜି 3ଟା ବେଳେ ସରକାରଙ୍କ ତରଫରୁ ଏହା ଦିଆଯିବ। ଏବଂ ଯେତେବେଳେ ଆମେ କହିପାରିବା ଗତକାଲି ତିନି ସେନା ମୁଖ୍ୟଙ୍କୁ ଯେଉଁ ଫ୍ରି ହ୍ୟାଣ୍ଡ ଦିଆଯାଇଛି, ଯେମିତି ଜଳ, ସ୍ଥଳ ଆଉ ବାୟୁସେନାର ମୁଖ୍ୟ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କ ସହିତ ଗତକାଲି ପ୍ରଧାନମନ୍ତ୍ରୀ ବୈଠକ କରିଥିଲେ, ତାପରେ ସୂଚନା ଆସିଥିଲା କି ତିନି ସେନା ମୁଖ୍ୟ ଯେତେବେଳେ ଯେଉଁ ଷ୍ଟେପ୍ ଚାହିଁବେ, ଆଟାକ୍ କରିବା ପାଇଁ ଚାହିଁବେ, କରିପାରିବେ, ସେଥିପାଇଁ ସେମାନଙ୍କୁ ଫ୍ରି ହ୍ୟାଣ୍ଡ ଦିଆଗଲା। ସେପଟେ ଯେଉଁ ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ବା ଯେଉଁ ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଯେଉଁ ଫ୍ରିଡମ ଦିଆଯାଇଛି ସେନା ମୁଖ୍ୟକୁ, ତାହା ତ ଗୋଟିଏ ପଟେ ରହିଲା, ତା ସହିତ ପାକିସ୍ତାନ ପାଇଁ ପାଞ୍ଚଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପୂର୍ବରୁ ନିଆଯାଇ ସାରିଛି। ଆମେ ଯେତେବେଳେ ଦେଖୁଛେ ସିନ୍ଧୁ ଜଳ ଚୁକ୍ତିକୁ ନେଇ ଯେଉଁ ରଦ୍ଦ କରିବା ବା ଆମେ କହିପାରିବା ଅନେକ ଗୁଡ଼ିଏ ନିଷ୍ପତ୍ତି, ୟା ଦ୍ୱାରା କ'ଣ ପାକିସ୍ତାନ ଉପରେ ପ୍ରଭାବ ପଡ଼ିବ ବା ତାର କିଛି ଇମ୍ପାକ୍ଟ ଭାରତ ଉପରେ ପଡ଼ିବ କି, ଅଧିକ ଆଲୋଚନା କରିବା। ବିକ୍ରମ କେଶରୀ ପରିଜା ଅଛନ୍ତି। ବିକ୍ରମ, ଲଗାତାର ଆମେ ଦେଖୁଛେ ଭାରତ ସରକାରଙ୍କର ଏ ପଦକ୍ଷେପ ଏବଂ ଆଜିର ଯୋଉ ଚାରିଟି ବୈଠକ ପରେ ଅପରାହ୍ନ 3ଟାକୁ ତ ଅପେକ୍ଷା ରହିବ, କ'ଣ ନିଷ୍ପତ୍ତି ନେଉଛି ଭାରତ ସରକାର ପାକିସ୍ତାନ ବିରୋଧରେ ତାହା ଗୋଟେ ବଡ଼ କଥା। କିନ୍ତୁ ଏଇ ଯୋଉ ଆତଙ୍କବାଦୀ ହମଲାକୁ ବିଲକୁଲ ବି ବରଦାସ୍ତ କରାଯିବନି, ଏହା ମଧ୍ୟ ପ୍ରଧାନମନ୍ତ୍ରୀ ଡେ ୱାନ୍ରୁ କହିଥିଲେ।
ଦେଖନ୍ତୁ, ଯେବେଠାରୁ ପହଲଗାମ ଆକ୍ରମଣ ଘଟଣା ଘଟିଲାଣି ସେବେଠାରୁ ଇଏ ହଉଛି ପ୍ରଥମ ଥର ଯେତେବେଳେ Cabinet Committee on Political Affair ବା ଯାହାକୁ ସୁପର କ୍ୟାବିନେଟ ବୋଲି କୁହାଯାଏ, ସେ ବୈଠକ ଡକାଯାଇଛି ଏବଂ ଦ୍ୱିତୀୟ ଥର ପାଇଁ Cabinet Committee on Security Affairs ବା ସିସିଏସ୍ ବୈଠକ ବୋଲି ଯାହାକୁ କୁହାଯାଉଛି, ସେ ବୈଠକ ଡକାଯାଇଛି ଦ୍ୱିତୀୟ ଥର ପାଇଁ। ତେଣୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ କମିଟିର ବୈଠକ। ୟା ଛଡା ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ କମିଟି ବୈଠକ ହଉଛି ଇକୋନୋମିକ ଆଫେୟାର। ତିନିଟା କ୍ୟାବିନେଟ କମିଟିର ବୈଠକ ପରେ ସମ୍ପୂର୍ଣ୍ଣ କ୍ୟାବିନେଟ ବୈଠକ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଚାଲିଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ବର୍ତ୍ତମାନ ବି ବୈଠକ ଚାଲିଛି ଏବଂ ଭିତରେ ସେ ଯୋଉ ଲୋକ ସେଭେନ ଲୋକ କଲ୍ୟାଣ ମାର୍ଗରେ, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ନିବାସରେ ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଦୁଇ ଜଣ ଯାକ ଉପସ୍ଥିତ ଅଛନ୍ତି। ଅନ୍ୟ ମନ୍ତ୍ରୀମାନେ ବାହାରିକି ପଳେଇଛନ୍ତି ଏବଂ ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ହୁଏତ ଏଇ ଯୋଉ ନିଷ୍ପତ୍ତି ସବୁ ନିଆଯାଇଛି, ୟାକୁ କିଭଳି ଭାବରେ ଆହୁରି ଭଲ ଭାବରେ ଏକ୍ଜିକ୍ୟୁଟ କରାଯାଇପାରିବ, ସେ ପ୍ରସଙ୍ଗରେ ଆଲୋଚନା ଚାଲିଛି। ମୁଁ ଆଉ ଟିକେ ସୂଚନା ଦେବା ପାଇଁ ଚାହିଁବି ଯେ Cabinet Committee on Political Affairs ହଉଛି ସେଇ କ୍ୟାବିନେଟ କମିଟି ଯୋଉଠି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥାଏ। ଆପଣଙ୍କର ମନେ ଥିବ ଯେ ପୁଲୱାମା ଯେତେବେଳେ 2019 ମସିହାରେ ହେଇଥିଲା, ଯୋଉଠି 4 ଜଣ ସିଆରପିଏଫ ଯବାନ ଶହୀଦ ହେଇଥିଲେ, ସେଇ ଘଟଣା ପରେ ମଧ୍ୟ Cabinet Committee on Political Affairs ବସିଥିଲା ଏବଂ ପାକିସ୍ତାନକୁ ମୋଷ୍ଟ ଫେଭର୍ଡ ନେସନ ତାଲିକାରୁ ବାଦ ଦିଆଯାଇଥିଲା। ଏବଂ ଏଇଠି ୟାରି ପରେ ଫେବୃଆରୀ 26 ତାରିଖରେ ଆମେ ବାଲାକୋଟରେ ଷ୍ଟ୍ରାଇକ୍ କରିଥିଲା ଆମ ସେନା। ତେଣୁ ନିହାତି ଭାବରେ ସିସିପିଏ ର ଯୋଉ ବୈଠକ ଅଛି, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବ। ସେହିଭଳି ଭାବରେ Cabinet Committee on Political Affairs ଯୋଉ ରହିଛି, ସେ ଫରେନ୍ ପଲିସି ମ୍ୟାଟରରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥାଏ। ଇଏ ହେଉଛି ଇଣ୍ଟର ମିନିଷ୍ଟରିଆଲ କୋଅର୍ଡିନେସନ ପାଇଁ, ଅର୍ଥାତ୍ ଯୋଉଠି ଅନେକ ମିନିଷ୍ଟ୍ରି, ଅନେକ ମନ୍ତ୍ରାଳୟ ଆବଶ୍ୟକ ଥାଏ, ସେମାନଙ୍କର ହସ୍ତକ୍ଷେପ ଆବଶ୍ୟକ ଥାଏ, ସେମାନଙ୍କର ଏକ୍ଜିକ୍ୟୁସନ ଆବଶ୍ୟକ ଥାଏ, ସେ କ୍ଷେତ୍ରରେ ମଧ୍ୟ ସିସିପିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥାଏ। ଏହା ଛଡା କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ମଧ୍ୟ ସମନ୍ୱୟ ରଖିବା ଲାଗି ଏହି ବୈଠକରେ ନିଷ୍ପତ୍ତି ହେଇଥାଏ। ଏବଂ ଏହି ସିସିପିଏ ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିଥାନ୍ତି। ଏଥିରେ ବର୍ତ୍ତମାନ ଅର୍ଥମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ ଏବଂ ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ଏହା ଛଡା ଅନେକ ଅନ୍ୟ ବରିଷ୍ଠ ମନ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି। ତେଣୁ ଯେତେବେଳେ ସବୁ ବଡ ମନ୍ତ୍ରୀ ମାନେ ବସିକରି କୌଣସି ପ୍ରସଙ୍ଗରେ ଆଲୋଚନା କରିକି ଏ ନିଷ୍ପତ୍ତି କିଛି ନେଇଥିବେ, ନିହାତି ଗୋଟେ ବଡ ନିଷ୍ପତ୍ତି ହେଇଥିବ। ଏ ସମ୍ପର୍କରେ ଆଗାମୀ ଆଉ 2 ଘଣ୍ଟା ପରେ, ଅର୍ଥାତ ଦିନ 3ଟା ବେଳକୁ ହୁଏତ ଜଣାପଡିବ, କାରଣ ଦିନ 3ଟା ବେଳେ କ୍ୟାବିନେଟରେ ଯାହା ଯାହା ଆଲୋଚନା ହେଲା ସେ ସମ୍ପର୍କରେ ବ୍ରିଫିଂ କରାଯିବ ଏବଂ ଏହି ବ୍ରିଫିଂ କରିବେ ଓଡିଶାର ସାଂସଦ ବା ତଥା କେନ୍ଦ୍ରରେ ମନ୍ତ୍ରୀ ଥିବା, ରେଳମନ୍ତ୍ରୀ ଥିବା ଅଶ୍ୱିନୀ ବୈଷ୍ଣବ। ସିଏ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେବେ। ତେଣୁ ଆଗାମୀ 2 ଘଣ୍ଟା ବହୁତ କ୍ରୁସିଆଲ। ଏଇ 2 ଘଣ୍ଟା ପରେ ହୁଏତ ଜଣାପଡିବ ଯେ ଦେଶର ସରକାର ଏ ସମ୍ପର୍କରେ କଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ।
ବିଲକୁଲ। ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଆମେ ଦେଖିଛେ ବିକ୍ରମ, ଗତକାଲି ତିନି ସେନାର ମୁଖ୍ୟକୁ ଯୋଉ ଫ୍ରି ହ୍ୟାଣ୍ଡ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଯେକୌଣସି ସମୟରେ ଯେକୌଣସି ଷ୍ଟେପ୍ ନେଇପାରିବେ, ଆମେ ସେଇଥିରୁ ଅନୁମାନ କରିପାରିବା ବର୍ତ୍ତମାନ ସମୟରେ ଆଜିର ଯୋଉ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଥିବ ଏବଂ ଆଜି ବି କ'ଣ ନିଷ୍ପତ୍ତି ହେଇଥିବ। ଏବଂ ପାକିସ୍ତାନକୁ ଚେକମେଟ୍ ଦେବା ପାଇଁ ଭାରତ ସବୁ ସ୍ତରରେ ବର୍ତ୍ତମାନ ଗୋଟେ ପରେ ଗୋଟେ ଷ୍ଟେପ୍ ନେଉଛି। ଆପଣ ଦେଖନ୍ତୁ, ଆକାଶ ମାର୍ଗଠୁ ଆରମ୍ଭ କରି ଜଳ, ସ୍ଥଳ ସବୁଠି ଭାରତ ପାଇଁ ଗୋଟେ ବଡ଼ ସୁଯୋଗ ଇଏ ରହିଛି, ଗୋଟେ ଆତଙ୍କବାଦୀକୁ ଦମନ କରିବା ବା ପାକିସ୍ତାନର ମୁହଁ ସବୁଦିନ ପାଇଁ ବନ୍ଦ କରିବା ପାଇଁ। ଅପେକ୍ଷା ରହିବ ଦିନ 3ଟାକୁ। ବିକ୍ରମ, ଆମେ ଲଗାତାର ଖବର ଉପରେ ନଜର ରଖିବା। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।